ଆସି ପହଞ୍ଚିଛି। ଭୁବନେଶ୍ବରରୁ ୩ ଜଣଙ୍କ ଏଜେଣ୍ଟକୁ ଗିରଫ କରାଯାଇଛି। ତା ସହିତ ୪ କେଜି ୩୦୦ ଗ୍ରାମର ବ୍ରାଉନ ସୁଗାର ଜବତ କରାଯାଇଛି।
ବ୍ରାଉନ୍ ସୁଗର ସିଜ୍ କରିଛନ୍ତି ଏସ୍ଟିଏଫ୍।
ଏନେଇ ପୋଲିସ ଡିଜି ସାମ୍ବାଦିକ ସମ୍ମିଳନୀ।
ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କେବେ ଏତେ ବେଶୀ ବ୍ରାଉନ୍ ସୁଗର ସିଜ୍ ହେଇନଥିଲା। ଏ ବର୍ଷ ଗୋଟେ ପରେ ଗୋଟେ ଏସ୍ଟିଏଫ୍ର ସିଜର ବହୁତ ଭଲ ହେଇଛି। 19ଟା କେସ୍ କରିଛନ୍ତି, 12 କେଜି ସେ ବେଶୀ ବ୍ରାଉନ୍ ସୁଗର ସିଜ୍ କରିଛନ୍ତି। ଏଟା କେତେ ବଡ଼ ଆପଣ ବୁଝିବେ କି 2016 ସେ 2019 ପର୍ଯ୍ୟନ୍ତ ଓଡ଼ିଶା ପୁଲିସ ସବୁ ଏଜେନ୍ସି ମିଶିକେ 4 ବର୍ଷ ମିଶିକେ ବି 6 କେଜି ସେ କମ୍ ହିଁ ବ୍ରାଉନ୍ ସୁଗର ସିଜ୍ କରିଥିଲେ। ତ ଯେତେ ଆମେ 4 ବର୍ଷରେ ପୁରା ଓଡ଼ିଶା ପୁଲିସ ବ୍ରାଉନ୍ ସୁଗର ସିଜ୍ କରିଥିଲେ, ତାର ସେ ବେଶୀ, ଦୁଗୁଣା ସେ ବେଶୀ ବ୍ରାଉନ୍ ସୁଗର ଏସ୍ଟିଏଫ୍ ଏ ଗତ 6 ମାସରେ ସିଜ୍ କରିଛନ୍ତି।
ସେଇଟା ଆମେ କହିପାରିବା ସାର୍, ଯେତିକି ସିଜ୍ ଆଗରୁ ହୋଇଥିଲା ତା ପରିମାଣରେ ଏବେ ମଧ୍ୟ ଆଗକୁ ଆସୁଛି, ଅଧିକ ବ୍ରାଉନ୍ ସୁଗର ଓଡ଼ିଶାକୁ ଆସୁଛି ବୋଲି ଆମେ କହିପାରିବା?
ନାଇଁ, ମୁଁ ସେ କଥା କହିବି ନାହିଁ। ମୁଁ କହିବି ଆମ ସିଜର ବଢ଼ିଛି, କନଜମ୍ପସନ୍ ବଢ଼ିଲା ଭଳିଆ ମୋତେ ଜଣାପଡ଼ୁନାହିଁ।
ସାର୍, କିଏ ଯେଉଁମାନେ ଆରେଷ୍ଟ ହେଇଛନ୍ତି ସେମାନେ କିଏ ସବୁ?
ଗିରଫ? ଆରେଷ୍ଟ
ଦେଖନ୍ତୁ, ଏବେ 2 ଘଣ୍ଟା ପୂର୍ବର କଥା, ତାଙ୍କର ଇଣ୍ଟରୋଗେସନ୍ ସରିଲେ ହିଁ ଆମେ ବେଶୀ କଥା ଏ ସିଜର ବାବଦରେ କହିପାରିବୁ।
କୋଉ ଅଞ୍ଚଳରୁ ସେମାନେ ଗିରଫ ହେଲେ, କୋଉଠି ଧରା ପଡ଼ିଲେ, କେମିତି?
ହଁ, ରସୁଲଗଡ଼ ପାଖେ, ରସୁଲଗଡ଼, ବ୍ରଡଲି ରସୁଲଗଡ଼ ଏରିଆରେ ଏ ସିଜରଟା ହେଇଛି, ବଟ୍ ତା ସେ ବେଶୀ ଆଜି ସନ୍ଧ୍ୟାର ସିଜର, ତା ସେ ବେଶୀ ଏବେ ସେୟାର କରିବା ଠିକ୍ ହେବ ନାହିଁ।
କେତେ ଜଣଙ୍କୁ ଧରାହେଇଛି?
ସାର୍, ସେମାନେ
ଏବେ ପର୍ଯ୍ୟନ୍ତ 3 ଜଣ ଡିଟେନ୍ ହେଇଛନ୍ତି, ତାଙ୍କର ଇଣ୍ଟରୋଗେସନ୍ ଚାଲିଛି।
ପୂର୍ବରୁ କିଛି ସାର୍ ମାମଲା ଥିଲା କି ତାଙ୍କର?
ମୁଁ କହିଲି କି ଏବେ ଆଜି ସନ୍ଧ୍ୟା ସିଜର ହେଇଛି, ଏତେ କମ୍ ସମୟରେ ଏତେ ରେକର୍ଡ ଚେକ୍ ହେଇପାରିବ ନାହିଁ। ଆମେ ପୁଣି ତଦନ୍ତରେ କିଛି ଭଲ ବାହାରିଲେ କି କିଛି ସିଗ୍ନିଫିକାଣ୍ଟ ବାହାରିଲେ ଆମେ ଆପଣଙ୍କ ସାଙ୍ଗେ କାଲି ସେୟାର କରିବୁ।
ଏମାନେ ସାର୍ ଦବା ପାଇଁ ଆସୁଥିଲେ ନା ଏମାନେ କଣ ସାର୍ ଆକ୍ଚୁଆଲି ଏମାନେ ଏତେ ଆମାଉଣ୍ଟରେ ଧରା ହେଇଛି?
ମୁଁ କହିଲି ଏବେ 2 ଘଣ୍ଟା ପୂର୍ବ ଧରାଯାଇଛନ୍ତି, ଏହାଠୁ ବେଶୀ ଆମେ କହିବାକୁ ଚାହିଁବୁ ନାହିଁ, କାହିଁକି ତାର ଫର୍ଦର ଲିଙ୍କ ଆମେ ତାଙ୍କ ନାଁ, ତାଙ୍କର ଆଇଡେଣ୍ଟିଟି, ତାଙ୍କ ମଡସ୍ ଅପରେଣ୍ଡି କହିଲେ ତା ଫର୍ଦର ଲିଙ୍କର ଯେ ଚେଷ୍ଟା ଚାଲିଛି ସେଟା
ସାର୍, କ'ଣ ଡିଲ୍ ଚାଲିଥିଲା ବେଳେ
ସାର୍, ଆନୁମାନିକ ମୂଲ୍ୟ କେତେ ହବ, କେତେ ଟଙ୍କା
ନ୍ୟୁଟ୍ରାଲାଇଜ୍।
ଏଇ ଯୋଉ ସିଜ୍।
ହବ?
ଦେଖନ୍ତୁ, ବ୍ରାଉନ୍ ସୁଗରର ପ୍ରାଇସ୍ ମୋତେ କହିବା ଠିକ୍ ଜଣାପଡ଼ିବ ନାହିଁ, କାହିଁକି ଭ୍ୟାରି କରେ area to area, retail price, wholesale price, but ବହୁତ ବେଶୀ।
ସାର୍, ଆପଣଙ୍କୁ ଲାଗୁନି ସାର୍, ମାନେ ଯୋଉ ଲକଡାଉନ ପିରିୟଡରେ ଏବେ ବ୍ରାଉନ୍ ସୁଗର ଆଗରୁ ବନ୍ଦ ହେଇଯାଇଥିଲା, କିନ୍ତୁ ଲକଡାଉନ ପିରିୟଡରେ ବେଶୀ ଆଉ ଥରେ ବଢିଯାଇଛି, କାହିଁକିନା ଆପଣଙ୍କର ସିଜ୍ ବି ସେଇ ହିସାବରେ ରେକର୍ଡ ସଂଖ୍ୟାରେ ହଉଛି, ତ ଏଥିରୁ ଜଣାପଡୁନି ବଢିଛି ବୋଲି?
2020ରେ ମାନେ
ଏଟା too early to come to such conclusion କି ଲକଡାଉନରେ ବଢ଼ିଯାଇଛି କରିକେ। ଡେଫିନେଟଲି ବନ୍ଦ ହେଇନାହିଁ, ଟିକେ ଆଉ ସମୟ ଲାଗିଲେ ଆମେ ଟିକେ ଆଉ ଟ୍ରେଣ୍ଡକୁ ଅବଜର୍ଭ କଲେ କିଛି କ୍ଲିୟର କହିପାରିବୁ।
ସାର୍, ବ୍ରାଉନ ସୁଗାର ଯୋଉ ଟ୍ରେନ୍ ସାର୍ ରାଜ୍ୟକୁ ଯୋଉ ଆସୁଛି, ଏଥିରେ ସାର୍ ଆମର ଏସଟିଏଫ ଷ୍ଟେଟ୍ ବାହାରକୁ ଯାଇ ଇନକ୍ୱାରି କରିବ କି?
ସାର୍, ହିନ୍ଦୀ ଆଉ ଇଂଲିଶରେ ଟିକେ
ଏଇଟା ଯୋଉ ଆମର ଏସଟିଏଫ ତ ସାର୍ ବହୁତ।
ନିଶ୍ଚୟ ନିଶ୍ଚୟ କରିବ, କରିଛନ୍ତି।
କରିଲୁଣି ବି।
ସେ UPSTF ଯାଇକି ମିଶିଥିଲେ, ଆମ DIG STF Delhi ଯାଇଥିଲେ, ସବୁ ବାକି ସବୁ ଏଜେନ୍ସି ସାଙ୍ଗେ ସମ୍ପର୍କ କରିକି ହିଁ ତ ଏସବୁ ଭଲ କାମ ହୁଏ।
ସାର୍, ବେସିକାଲି ଆମର କୁହାଯାଉଛି ୱେଷ୍ଟ ବେଙ୍ଗଲ ଆଉ ବାଂଲାଦେଶ ବର୍ଡରରୁ ଆସୁଛି। ସେପଟକୁ ଆମର ଓଡ଼ିଶା ଏସଟିଏଫ ଯାଇକି କିଛି ପାଇଥିଲାଣି କି ରୁଟଟା କୋଉଠୁ ଆସୁଛି?
ଦେଖନ୍ତୁ, ପୁଣି ମୁଁ କହିବି କି intelligence agency and investigation agency ତାଙ୍କର ସବୁ ଆସେଟ୍, ସବୁ ଲିଙ୍କ ଏସବୁ କହିବା ଠିକ୍ ନାହିଁ, ବଟ୍ ମୁଁ କହିପାରିବି କି ହଁ, ନର୍ଥରୁ ଆସୁଛି, ନର୍ଥରେ ଆମର ଲିଙ୍କ ଅଛି, ନର୍ଥରେ ଆମର ସୋର୍ସେସ୍ ଅଛନ୍ତି, ନର୍ଥରେ ଯେ ପୁଲିସ ଏଜେନ୍ସିଜ୍ ଅଛନ୍ତି ତାଙ୍କ ସାଙ୍ଗେ ଆମେ ଖୁବ୍ ଭଲ ତାରତମ୍ୟ ଅଛି।
ସାର୍, ଖାଲି ହିନ୍ଦୀ ଆଉ
2020ରେ ଏକର ପରିମାଣର ବ୍ରାଉନ ସୁଗାର ଜବତ କରାଯାଇଛି। ଏ ବାବଦରେ ଏସଟିଏଫ୍ ଯେତିକି ଯେଉଁ ପ୍ରକାର ପଦକ୍ଷେପ ନେଇଛି, ହୁଏତ ଏ ବାବଦରେ କିଛି ତାର କିଛି ରୋକ ଲାଗିପାରିଥାନ୍ତା। ଏପର୍ଯ୍ୟନ୍ତ ପୁଣି ସେଇଟା ମାନେ ଅବ୍ୟାହତ ରହିଛି।
ଟିକେ କାଇଣ୍ଡଲି ପୁଣି କହିବେ କି?
ସାର୍, ଇଏ ହିନ୍ଦୀ ଆଉ ଇଂଲିଶରେ ଟିକେ ଖାଲି ସାର୍ କହିଦେବେ ଟିକେ।
अभी तक मतलब ये जानना चाहता हूँ कि 2020 में जिस प्रकार ब्राउन सुगर पकड़ा गया है वो तो रिकॉर्ड हो गया है, फिर भी मैं ये जानना चाहूँगा कि अभी जो मुजरिम जितना जो है इनको मतलब अभी इसमें कमती क्यों नहीं आया है?
जी,
जो वो भी जो चालान हो रहा है कि मतलब पकड़ा गया, इसमें कम नहीं, फिर धीरे धीरे बढ़ते जा रहा है। आज जो 4 किलो के अभी तक पकड़ा गया है, फिर मैं ये जो इसके बारे में आपको जानकारी हुआ कि ये थोड़ा थोड़ा कम होना चाहिए, जिसके जो मुजरिम है, मुजरिम तो इसमें थोड़ा सा सजा रहना चाहिए कि कम होना चाहिए, फिर भी बढ़ता जा रहा है, इस बारे में क्या कहना चाहेंगे?
इसके बारे में मैं कुछ नहीं कह पाऊँगा।
ସାର୍, ଡିଟେଲ୍ସ ଟିକେ କହିଦେବେ ହିନ୍ଦୀ ଆଉ ଇଂଲିଶ।
हाँ, कौन कौन कौच हिंदी में मैं बोल रहा हूँ।
ହିନ୍ଦୀରେ ଖାଲି କହିବେ।
आज शाम को उड़ीसा पुलिस की एसटीएफ ने 4 केजी 486 ग्राम ब्राउन सुगर जब्त किया है। ये उड़ीसा पुलिस की आज तक की सबसे बड़ी सीजर है। इस साल एसटीएफ ने बहुत अच्छा काम किया है और 12 केजी से अधिक ब्राउन सुगर जब्त किया।
ये बहुत ही बड़ा सीजर है उड़ीसा के अनुपात में, क्योंकि पिछले 4 साल में 2016 से 2000